ସାହୁ ଆଜ୍ଞା ବର୍ତ୍ତମାନ ଆସିବେ। ରିଙ୍କି ବାଗ ତାଙ୍କର ମା ବୀଣାପାଣି ମହିଳା ଦଣ୍ଡ ନୃତ୍ୟଙ୍କୁ ଆମର ସାର୍ଟିଫିକେଟ୍ ପ୍ରଦାନ କରିବେ ଆମର ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ, ଆମର ଯେମିତିକି ପ୍ରଦୀପ ସାହୁ ଆଜ୍ଞା ପ୍ରଦାନ କରିବେ। ବର୍ତ୍ତମାନ ରିଙ୍କି ଭଉଣୀକୁ ଅନୁରୋଧ କରିବି, ସେ ବିପଦ ଗୀତ ଗାଇବେ। ଆଉ ଅଛନ୍ ଆମର ଦେବେନ୍ଦ୍ର ବାବୁ ବଜାବେ, ସର୍ଟରେ ବଜାବେ, ସର୍ଟରେ।
ସୋନପୁର ଡିଷ୍ଟ୍ରିକ୍ଟ ଯେତେ ବି ମୋର ଦଣ୍ଡ ପରିବାର ଆସିଛନ୍, ସମସ୍ତଙ୍କୁ ନମସ୍କାର। ଯେତେ ବି ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ନମସ୍କାର, ମୋର ଗୁରୁମାନଙ୍କୁ ନମସ୍କାର। ମୋ ସୌଭାଗ୍ୟ ଏ ଯେନ୍ଟାକି ମୁଇଁ ଆଜି ସୋନପୁର ଏକାଡେମୀକି ଆସିପାରିଛେ, ବହୁତ ସୌଭାଗ୍ୟର କଥା। ଆଉ ଯେହେତୁ ମୋର ଗୁରୁ କହିଛନ୍ ବିପିନ ଜାଲ ଆଜ୍ଞା, ତ ଗୋଟେ ଗୀତ ଗାଇବା ଲାଗି ଚେଷ୍ଟା କରି ଗାଇବି। ଆଉ ମୋର ଦେବେନ ଭାଇ ମୋର ହେଲ୍ପ କରିବେ। ଯେହେତୁ ମୁଇଁ ରାଧା ଅଭିନୟ କରସି, ଆପଣମାନେ ଜାଣିଛନ୍ ମୁଇଁ ହଉଛେ ମା ବୀଣାପାଣି ମହିଳା ଦଣ୍ଡ ନୃତ୍ୟ ରାଧା ରିଙ୍କି ବାଗ। ଆଉ ମୁଇଁ ରାଧା ଅଭିନୟ କରୁଛେ, ତ ମୋର ରାଧା ସିଂର ଗୋଟେ ଗୀତ ଗାଇବି, ମୋ ରାଧା ପରିଚୟ ଦେବି। ହେ ରାଜକୁମାରୀ ଗୋ, ରାଜକୁମାରୀ, ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ।
ରେ ଜାଣ। ଗୋପରୁ ହେଲି ଜନମ ଗୋ ରାଧା ବୋଲି ମୋର ନାମ। କୃତବର୍ଣ୍ଣ ମୋର ପିତା, ଯଶୋଦା ମୋର ମାତା। କୃତବର୍ଣ୍ଣ ମୋର ପିତା, ଯଶୋଦା ମୋର ମାତା। ତାଙ୍କର କୁମାରୀ ମୋର ନାମ ରାଧିକା ରାଜକୁମାରୀ, ମୋର ନାମ ରାଧିକା ରାଜକୁମାରୀ। ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ, ମୋର ନାମ ରାଧିକା ରାଜକୁମାରୀ। ମାମୁଁ ଗୋ, କାଣା ଆସିଲା ବୋଲୁଛେ?
କାଣା ହେଲା ବୋଲଛ?
ହଏ।
ତାପରେ ହେଲା କଲି।
କଲି ହେଲା? ଏ କଲି ଯୁଗରେ ଜାଣ, ନେପାଳ ମଠରେ ପୁଣକ ବୃନ୍ଦାବତୀ ମୋର ନାମ। ଏ କଲି ଯୁଗରେ ଜାଣ, ନେପାଳ ମଠରେ ପୁଣକ ବୃନ୍ଦାବତୀ ମୋର ନାମ। ଚନ୍ଦନକ ପତ୍ନୀ ହୋଇ, ଚନ୍ଦନକ ପତ୍ନୀ ହୋଇ, ଚନ୍ଦନକ ପତ୍ନୀ ହୋଇ ଆଣିଲେ ବଲି। ମୋର ନାମ ରାଧିକା ରାଜକୁମାରୀ, ମୋର ନାମ ରାଧିକା ରାଜକୁମାରୀ, ଗୋପେ ସୁନ୍ଦରୀ ଗୋପେ ସୁନ୍ଦରୀ ଗୋ, ମୋର ନାମ ରାଧିକା ରାଜକୁମାରୀ, ମୋର ନାମ ରାଧିକା ରାଜକୁମାରୀ। ତ ଆପଣମାନେ ଏଠି ତ ସମସ୍ତେ ଉପସ୍ଥିତ ଗୁରୁଜନ ମାନେ ବି ଅଛନ୍। ଆଉ କାଣା କହିବି, ଆପଣମାନେ ଭିନ୍ନ ଗାଇବା ପାଇଁ ଯାଇଥିଲି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ସୁନ୍ଦର, ଧନ୍ୟବାଦ।